ରାଉରକେଲା ସେକ୍ଟର 20 ମାର୍କେଟରେ ଥିବା ଖୁସି ବ୍ୟୁଟି ପାର୍ଲରକୁ ସେକ୍ଟର 3 ଅଞ୍ଚଳର ଦୁଇ ଜଣ ଯୁବତୀ 7 ଦିନିଆ ତାଲିମ ପାଇଁ ଯାଇଥିଲେ। ସେହି ବ୍ୟୁଟି ପାର୍ଲରର ମାଲିକ ତଥା ଆରଏସ୍ପି କର୍ମଚାରୀର ଅଶ୍ଳୀଳ ଇଙ୍ଗିତ ଓ ଲୋଲୁପ ଦୃଷ୍ଟି ପ୍ରତି ବିଶେଷ ଗୁରୁତ୍ୱ ଦେଇ ସେଠାରୁ କାମ ଛାଡ଼ି ଦୁଇ ଯୁବତୀ ନିକଟରେ ଥିବା କ୍ଲିୟରମେଣ୍ଟ ବ୍ୟୁଟି ପାର୍ଲରରେ କାମ କରୁଥିବା ଜାଣିବା ପରେ ରାଗ ସୁଝାଇବାକୁ ଯାଇ ଗତକାଲି ଉକ୍ତ ଗରିବ ଝିଅମାନଙ୍କୁ ଘରକୁ ଯିବା ସମୟରେ ରାସ୍ତା ମଝିରେ ଅଟକାଇ ଦବଙ୍ଗଗିରି ଦେଖାଇବା ସହ ସ୍ତ୍ରୀ ଓ ଝିଅ ସହିତ ମିଶି ଅନେକ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ବାଡ଼ାଇବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ଅସଦାଚରଣର ସୀମା ଲଙ୍ଘି ଯାଇଥିଲେ ଆରଏସ୍ପି କର୍ମଚାରୀ ଜଣକ। ଝିଅମାନଙ୍କର ଦୋଷ ଥିଲା ଯେ ସେମାନେ ଜଣେ ଚରିତ୍ରହୀନ ବଜାରୀ ମାଲିକ ପାଖରେ କାମ ନକରି ଅନ୍ୟ ଜାଗାରେ କାମ କରୁଥିଲେ। ଏତିକି ମାତ୍ର ଭୁଲ ଯୋଗୁଁ ଜାତି ଉଚ୍ଛେଦ କରି ନାନାଦି କାର୍ଯ୍ୟାଦ ଭାଷାରେ ଗାଳି ଗୁଲଜ କରିବା ସହ ଏବେ ସେମାନେ କାମ କରୁଥିବା ବ୍ୟୁଟି ପାର୍ଲରରେ ପୋଲିସ ପୁରାଇ ଦେବାଟା ଏକ ଗର୍ହିତକର ଅପରାଧ। ପୋଲିସ ବ୍ୟୁଟି ପାର୍ଲର ଭିତରକୁ ଜୋର ଜବର ପଶିବା ଓ ଛାନଭିନ କରିବା କେଉଁ ନିର୍ଦ୍ଦେଶରେ ରହିଛି? ଏହିସବୁ ଘଟଣାକୁ ନେଇ ଉକ୍ତ ଯୁବତୀ ଦ୍ୱୟ ସେକ୍ଟର 19 ଥାନାରେ ପ୍ରମାଣ ସହ ଲିଖିତ ଅଭିଯୋଗ ଦେବା ପରେ 24 ଘଣ୍ଟା ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ଆଶ୍ଚର୍ଯ୍ୟ ଲାଗୁଛି। ଅଭିଯୋଗ ପାଇବା ପରେ ଭୁଆ ବୁଲାଉଛି ପ୍ରଶାସନ। ଏ ବାବଦରେ ଅଭିଯୋଗ ଗ୍ରହଣ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବ ମହିଳା ମୋର୍ଚ୍ଚା। ଏବେ ଏକ ଘଟଣାକୁ ନେଇ ବସ୍ତି ବାସିନ୍ଦା ଥାନାରେ ନ୍ୟାୟ ପାଇଁ ଧାରଣାରେ ବସିଥିବାର ପରିଲକ୍ଷିତ ହୋଇଛି। ଆରଏସ୍ପି କର୍ମଚାରୀ, ତା ସ୍ତ୍ରୀ ଓ ଝିଅ କୋଉ ନବାବଟା ମୋଟା ଅଙ୍କର ରାଧେ ରାଧେ ପାଇ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଛି। ଦେଖିବାକୁ ବାକି ରହିଲା, ଗରିବ ଝିଅଙ୍କ ପ୍ରତି ଉଚିତ ବିଚାର ହେଉଛି ନା ଆରଏସ୍ପି କର୍ମଚାରୀ ଓ ତା ପରିବାରକୁ ସହଯୋଗ ମିଳୁଛି।
ତମ ନାଁ କ'ଣ?
ଅମିତା ନାଥ।
କୋଉଠି ରହୁଛ?
ସେକ୍ଟର 3ରେ।
କ'ଣ ଘଟଣା କ'ଣ ହେଇଛି ଯୋଉ ଥାନାକୁ ଆସିଛ ଆଜି, କ'ଣ ଏତଲା ଦେବା ପାଇଁ, କ'ଣ ପାଇଁ ଆସିଛ?
ଆମକୁ ଆମ ଦୋକାନ ଭିତରେ ପଶିକିରି ଆମକୁ ବାଡ଼େଇଲେ। ଆମକୁ ଛୋଟ ଜାତି ଉପଜାତି କହିକିରି ଆମକୁ କହୁଛନ୍ତି, ଆମ ଫ୍ୟାମିଲିକୁ ବାଡ଼େଇକିରି ମାରିଦେବେ କହୁଛନ୍ତି, ଆଉ ଆମକୁ କୋଉଠି କାମ କରିବାକୁ ଦେବେନି କହିକି କହୁଛନ୍ତି ସାର୍।
କିଏ କହୁନ୍ତି ଆପଣଙ୍କୁ ଏମିତି?
ସେଇ ଖୁସି ପାର୍ଲର ଓନର ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ। ଆଉ ମୋତେ ରାସ୍ତାରେ ଦେଖିକିରି ଆମକୁ ଦୁଇ ଜଣଙ୍କୁ ରାସ୍ତାରେ ଅଟକିକିରି ବାଡ଼େଇଛନ୍ତି ବହୁତଟେ।
କୋଉ ଦିନ ବାଡ଼େଇଲେ?
ପରଦିନ।
ପରଦିନ ବାଡ଼େଇନ୍ତି?
ଆଜ୍ଞା।
ଆପଣ ଥାନାରେ ଏତଲା କୋଉ ଦିନ ଦେଲେ?
କାଲି।
କାଲି ଏତଲା ଦେଇଛନ୍ତି ଥାନାରେ?
ଆଜ୍ଞା।
କାଲି 1:30ରେ ଦେଲେ, 24 ଘଣ୍ଟା ହେଇଗଲାଣି।
ଆଉ ପୁଲିସ ବାଲା ବି କିଛି ଇଏ କରୁନାହାନ୍ତି, ରିଆକ୍ସନ ନେଉନାହାନ୍ତି।
ତ କ'ଣ ପାଇଁ ସେ ଆପଣଙ୍କ ସାଥିରେ ଝଗଡ଼ା କଲେ?
ତ ଆମେ ତାଙ୍କ ପାଖରେ ଆମେ 7 ଡେଜ୍ ପାଇଁ ଯାଇଥିଲୁ ଇଏ ଟ୍ରେନିଂ ପାଇଁ, ଆଉ ସେମାନେ ଆମକୁ ତାଙ୍କ ବିହେଭିୟର ଅଛି ଭଲ ଲାଗିଲାନି। ସେ ସାର୍ଙ୍କର ନଜର ଖରାପ, ମାନେ ଆମକୁ ମାନେ ନିଚା ଜାତିରେ ଆମକୁ ଦେଖୁଥିଲେ। ଆମେ କଲୁନୁ ସେଇଠି ଜଏନିଂ କଲୁନୁ। ଟଚ୍ ଫଚ୍ ଇଏ କରୁଥିଲେ, ଆମେ କାମ କଲାବେଳେ ଏମିତି ଏମିତି ଟାଇପ୍ର କରୁଥିଲେ। ତ ଆମେ ସେଇଠି ଆମ ଜଏନିଂ କଲୁନୁ। ତ ସେଥିପାଇଁ ଇଏ ଆମକୁ କହୁଛନ୍ତି କି ଆମକୁ କାମ କରିବାକୁ ଦେବେନି, ଇଏ ଆମକୁ ଛୋଟ ଜାତି, ତମେ ଆମ ଗୋଡ଼ ଧୋଇକିରି ପାଣି ପିଇବ କହିକିରି ଆମକୁ ବହୁତ ଘୃଣା ଟାଇପ୍ର କରୁଥିଲେ। ମୋ ଦୋକାନ ଭିତରେ ପଶିକିରି ମୋ ଗଳା ଗଳା ଧରିକିରି ମୋତେ ବାଡ଼େଇଛନ୍ତି ସାର୍।
ଆପଣମାନେ ଯାଇକି ଅଲଗା ଦୋକାନରେ ଏବେ କାମ କରୁଛନ୍ତି?
ଆଜ୍ଞା।
ସେଥିପାଇଁ ସେ ଆପଣଙ୍କୁ ଜବରଦସ୍ତ ଝଗଡ଼ା କରିକି ଏମିତି ଇଏ କରୁଛନ୍ତି, କାହିଁ ସେଠିକି ଗଲେ ବୋଲି ଆପଣମାନେ ତାଙ୍କ ଦୋକାନ ଛାଡ଼ିକି?
ଆଜ୍ଞା।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।